ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ଯାତ୍ରୀ ବିଶ୍ରାମାଗାର ଏବଂ ଶୌଚାଳୟ ନଥିବାରୁ ମହିଳା ଏବଂ ବୟସ୍କଙ୍କ ପାଇଁ ବହୁ ସମସ୍ୟା। କଟକ ବଡ଼ମ୍ବା ବ୍ଲକ ବାଙ୍ଗିରିସିଂହା ଗାଁରେ ଜଳକଷ୍ଟ। ଫେଲ୍ ମାରିଛି ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା। ଗାଁଠାରୁ 2 କିଲୋମିଟର ଦୂର ଚୁଆଁ ହିଁ ଏକମାତ୍ର ଭରସା, ଯାହାର ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀଙ୍କ ଉତ୍ତର। ସିଦ୍ଧେଶ୍ୱର ଶୈବ ପୀଠ ଅଞ୍ଚଳରେ ବିପଦରେ ପ୍ରାଚୀନ କୀର୍ତ୍ତିରାଜି। ବୈତରଣୀ ନଦୀରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଶିବଲିଙ୍ଗ। ହେଲେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଥଇଥାନ କରାଯାଉନଥିବା ଅଭିଯୋଗ। କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ ବୁଦ୍ଧିଜୀବୀ। ଏବଂ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ 12 ମାସରେ 13 ପର୍ବ। ଝାମୁଯାତ୍ରା ସମୟରେ କାଳିକା ନୃତ୍ୟର ଅନ୍ୟାନ୍ୟ ପରମ୍ପରା ବହୁ ନୀତି ନିୟମ ମଧ୍ୟରେ ନିଷ୍ଠାର ସହିତ ପାଳନ କରିଥାନ୍ତି ସେବାୟତ ପରିବାର। ଦିନକୁ ଗୋଟିଏ ଥର ଖାଇଥାନ୍ତି, ଗୋଟିଏ ଘରେ ଏକାକୀ ରହିଥାନ୍ତି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି, ମାତ୍ର ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ ଦାବି। ବସ୍ଷ୍ଟାଣ୍ଡଟିଏ ନଥିବାରୁ ଯାତ୍ରୀମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ବୟସ୍କ ଏବଂ ମହିଳାଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ। ଫଳରେ ଏଠାରେ ଯାତ୍ରୀଙ୍କ ଅବସ୍ଥା ଯାହା ହେଉଥିବ ତାହା ଆପଣମାନେ ଜାଣିପାରୁଥିବେ। ସେପଟେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବିଶ୍ରାମଗାରଟିଏ ନାହିଁ। ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସଦର ମହକୁମାରେ ଦିନକୁ ଦିନ ବଢ଼ି ଚାଲିଛି ଜନସଂଖ୍ୟା। 10,000 ଜନସଂଖ୍ୟା ବିଶିଷ୍ଟ ଏହି ଅଞ୍ଚଳରେ ନାହିଁ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ। ସୁନାରୀଘାଇ ଛକ ଓ ପଞ୍ଚାୟତ ଛକଠାରେ ନିତିଦିନିଆ ବସ୍ଗୁଡ଼ିକ ରହି ଆସୁଥିବାରୁ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବୟସ୍କ ଓ ମହିଳାଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ଫଳରେ ଏଠାରେ ଯାତ୍ରୀଙ୍କ ଅବସ୍ଥା ଯାହା ହେଉଥିବ ତାହା ଆପଣମାନେ ଜାଣିପାରୁଥିବେ।
ପଦ୍ମପୁର ଅଞ୍ଚଳ ଗୋଟେ ଜନବହୁଳ ଅଞ୍ଚଳ ଆଉ ବ୍ୟବସାୟର ପେଣ୍ଠସ୍ଥଳୀ। ଏଠାକୁ ପ୍ରାୟ 30, 35, 40 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। କୌଣସି ବସ୍ ଷ୍ଟାଣ୍ଡ ଏଠାରେ ନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଯଦି ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେଇ ପାଖ ନିକଟରେ ଯଦି ସରକାରୀ ଜଗା ଚିହ୍ନଟ କରି ବସ୍ ଷ୍ଟାଣ୍ଡ ନିର୍ମାଣ କରନ୍ତି, ତାହେଲେ ଅଞ୍ଚଳବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ପଦ୍ମପୁର ଅଞ୍ଚଳର ଦ୍ରୁତ ଉନ୍ନତି ଘଟିବ।
ପଦ୍ମପୁର ହେଉଛି ଏକ ପ୍ରାଚୀନ ସହର, ପ୍ରାଚୀନ ଗ୍ରାମ ଥିଲା, ବର୍ତ୍ତମାନ ସହରରେ ପରିଣତ ହେଲାଣି। ଜନସଂଖ୍ୟା ବୃଦ୍ଧି ପାଇଲାଣି। ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏଠି ଏକ ବସଷ୍ଟାଣ୍ଡର ନିହାତି ଆବଶ୍ୟକତା ରହିଛି। ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ କେଉଁଠି ବୋଲି କହିଲେ କେହି ଜାଣିପାରୁନାହାନ୍ତି। ଏହା ବ୍ୟତୀତ ଏହା ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ। ନୂତନ ବସଷ୍ଟାଣ୍ଡ ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ଭବିଷ୍ୟତରେ ଯଦି ସରକାର ନୀରବ ରୁହନ୍ତି, ଏଥିପାଇଁ ଏକ ଜନ ଆନ୍ଦୋଳନ ହେବ।
ବର୍ଷା କି ଶୀତଦିନ କଥା ନ କହିଲେ ଭଲ। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବିଶ୍ରାମାଗାରଟିଏ ବି ନାହିଁ। ଫଳରେ ଯାତ୍ରୀମାନେ ବାଧ୍ୟ ହୋଇ ଦୋକାନ ବଜାରରେ ଠିଆ ହୋଇ ବସ୍କୁ ଅପେକ୍ଷା କରି ରହୁଛନ୍ତି। ରାତିରେ ବସ୍କୁ ଅପେକ୍ଷା କଲାବେଳେ ସୁରକ୍ଷିତ ସ୍ଥାନଟିଏ ବି ପାଉନାହାନ୍ତି ଯାତ୍ରୀ। ସେମାନେ କେଉଁ ସ୍ଥାନରେ ଅପେକ୍ଷା କରିବେ ସେ ନେଇ ଚିନ୍ତାରେ ଅନେକ ଯାତ୍ରୀ।
ପଦ୍ମପୁର ତ ଗୋଟେ ଅସ୍ଥାୟୀ ବସଷ୍ଟାଣ୍ଡ ଅଛି। ତଥାପି ସ୍ଥାନୀୟ ଲୋକଙ୍କର ଦାବି ଅଛି ଯେ ପଦ୍ମପୁରରେ ଗୋଟେ ବୃହତ ଆକାରର, ଗୋଟେ ବଡ଼ ଆକାରର ସୁନ୍ଦର ବସଷ୍ଟାଣ୍ଡଟେ ହଉ। ସେଥିପାଇଁ ତହସିଲଦାର ଏବଂ ମୁଁ ଏ ବିଷୟରେ କଥାବାର୍ତ୍ତା କହିଛୁ ଏବଂ ବସଷ୍ଟାଣ୍ଡ ପାଇଁ ମଧ୍ୟ ଜାଗା ଚିହ୍ନଟ ହେଇଛି। ତାକୁ ଆମେ ତୁରନ୍ତ ସରକାର ନିର୍ଦ୍ଦେଶାବଳୀ ପ୍ରକାରେ ତାର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେବୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦେବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ। ପାଣି ମୁଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗିରିସିଂହା ଗାଁରେ। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ନଦୀ ବାଲିରେ ଚୁଆ ଖୋଳି ସେଥିରୁ ପାଣି ନେଉଛନ୍ତି ଗାଁ ଲୋକେ। ଏପରିକି ସେହି ପାଣି ପିଇ ଅନେକ ରୋଗରେ ମଧ୍ୟ ପଡୁଛନ୍ତି।
ପିଇବା ପାଣି ପାଇଁ ସରକାରଙ୍କ ତରଫରୁ ସଜଳ ଧାରା ଯୋଜନାରେ ପ୍ରକଳ୍ପ କରାଯାଇଛି, ମାତ୍ର ତାହା କାମରେ ଆସୁନାହିଁ। ଏଥିରୁ ବାହାରୁଛି ଦୁର୍ଗନ୍ଧଯୁକ୍ତ ପାଣି, ଯାହା ବ୍ୟବହାର ଯୋଗ୍ୟ ନୁହେଁ।
ଫଳରେ ଲୋକମାନେ ନିଜ ବୁଦ୍ଧିରେ ନଈ ପଠାରେ ବାଲି ଚୁଆ କରି ଜଳକଷ୍ଟ ମେଣ୍ଟାଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗେରୀ ସିଂହା ଗାଁର। ଖାଲି ସେତିକିରେ ଅଟକିନି ସମସ୍ୟା। ମଣିଷ କୁକୁର ଗୋଟିଏ ସ୍ଥାନରୁ ପିଉଛନ୍ତି ଏହି ଚୁଆ ପାଣି। ଯେଉଁ ପାଣିକୁ କୁକୁର ପିଉଛି, ସେହି ପାଣିକୁ ପିଉଛନ୍ତି ମଣିଷ। ବାଟ ବି କିଛି ନାହିଁ। 2 କିଲୋମିଟର ଦୂରରୁ ମୁଣ୍ଡରେ ଗରା ମୁଣ୍ଡାଇ ଘରକୁ ପାଣି ଆଣୁଛନ୍ତି ଏହି ମହିଳାମାନେ। ଏହି ଚୁଆ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମେ ହଇରାଣ ହେଉଛୁ। ଘଣ୍ଟେ ପରେ ଗୋଟେ ବାଲ୍ଟି ପାଣି ବାହାରୁଛି, ଆଉ ଜଣେ ପାଉନି, ସେ ଗଣ୍ଡଗୋଳ କରୁଛନ୍ତି। ତା ଭିତରେ ଆମେ କଳିକଜିଆ ହେଉଛୁ। ଆଉ ପାଣି ନାହିଁ, ଆମେ ଗାଧେଇବା, ଖାଇବା ଆଉ ଗୋରୁ ଗାଈ ଖାଇବା ପାଇଁ ହଇରାଣ ହେଉଛୁ। ଆଉ ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି।
ଆମ ଗାଁରେ ପାଣିର ସମସ୍ୟା ତ ବହୁତ ଅଛି, ତାପରେ ମେଡ଼ିକାଲର ସମସ୍ୟା ବି ବହୁତ ଅଛି। ହଠାତ୍ ଦେହ ଖରାପ ହେଲେ ଆମ ଗାଁରେ କେଉଁଠି ମେଡ଼ିକାଲ ନାହିଁ, ତ ଆମେ ବହୁତ ବାଟ ଯିବାକୁ ଆମକୁ ଭାରି କଷ୍ଟ ହେଉଛି। ତ ଆମେ ଚାହୁଁଛୁ କି ଆମ ପାଇଁ କିଛି ପାଣି ପାଇଁ ବ୍ୟବସ୍ଥା କରନ୍ତୁ ସରକାର।
ଗାଁରେ 5000ରୁ ଅଧିକ ଲୋକ ବାସ କରୁଛନ୍ତି। ସରକାରଙ୍କ ତରଫରୁ ଏଠାରେ 2ଟି ନଳକୂପ ଖୋଳାଯାଇଛି, ଯେଉଁଥିରୁ ବାହାରିଥାଏ ଗୋଳିଆ ପାଣି। ଗାଁର ଏହି ପାଣି ସମସ୍ୟା ନେଇ ବ୍ଲକ ପ୍ରଶାସନକୁ ଜଣାଯାଇଛି, ମାତ୍ର ସମସ୍ୟାର ସମାଧାନ ହେଉନଥିବାରୁ ଲୋକେ ବାଧ୍ୟ ହୋଇ ପିଉଛନ୍ତି ଏହି ଚୁଆ ପାଣି। ଏନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ତ ପାଇପ୍ ଫାଟି ଯାଇଛି, ନଳକୂଅ ଭାଗିକି ଦଦରା ହେଇକି ପଡ଼ିଛି, ପାଣି ବାହାରୁନି, ଏଟା ମଇଳା ପାଣି ବାହାରୁଛି। ଭାତ ସାରେ ହେଉଛି ନେଳି ନାଳୁଆ ଆଉଛି ଯାଉଛି, ଆମେ ଖାଇପାରୁନୁ। ପାଣି ମାଇଲେ ଜଣେ ମଣିଷ ଘଣ୍ଟାଟେ ଲାଗୁଛି।
କିନ୍ତୁ ଯେଉଁ ଲୋକମାନେ ରହୁଛନ୍ତି, ଗାଈ ଗୋରୁ ପାଣି ଖାଇବା, ଲୋକ ମଣିଷମାନେ ବି ପାଣି ଖାଇବାକୁ ଏ ଜାଗାରେ ନାହିଁ। ଏବେ ଯଦି ସରକାର କିଛି ବ୍ୟବସ୍ଥା କରିଛନ୍ତି, ଗୋଟିଏ ନଳକୂଅ ହେଇଛି, ଯେଉଁ ନଳକୂଅର ଅବସ୍ଥା ବି ଠିକ୍ ନାହିଁ। ବହୁତ ହଇରାଣ, ଲାଇନ୍ ଦେଇକି ନେବାକୁ ପଡ଼ୁଛି ଲୋକମାନଙ୍କୁ ପାଣି। ତା ଭିତରେ ଝାମେଲା ଝାଟି ହେଉଛନ୍ତି। ଗୋଟେ ବାଲ୍ଟି ପାଣି ନେଲା ପ୍ରାୟ ଘଣ୍ଟେ ପାଖାପାଖି ଲାଗୁଛି।
ତ ଯାହା ଆମ ପାଖକୁ ଆସୁଛି କମ୍ପ୍ଲେନ୍, ଆମେ ଇମିଡ଼ିଏଟଲି ତାକୁ ସଲ୍ଭ କରୁଛୁ। ନଳକୂଅର ଯାହା ଆମଙ୍କର କମ୍ପ୍ଲେନ୍ ବି ଆସୁଛି, ଇମିଡ଼ିଏଟଲି ଷ୍ଟାଫ୍ମାନଙ୍କୁ ପଠା ହେଇକି ଆମେ ତାକୁ ରିପେୟାର କରୁଛୁ। ୱାଟର ସପ୍ଲାଇର ବି ଯାହା କମ୍ପ୍ଲେନ୍ ଆସୁଛି, ଆମେ ସେଗୁଡ଼ାକୁ ବି ତତ୍କ୍ଷଣାତ ଆମେ ନେଉଛୁ ପଦକ୍ଷେପ।
ନରସିଂହପୁର ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ଶୈବପୀଠ ଅଞ୍ଚଳରେ ଠିକାଦାରୀକୁ ନେଇ ବିପଦରେ ପ୍ରାଚୀନ କୀର୍ତ୍ତିରାଜି। ମନ୍ଦିର ପାର୍ଶ୍ୱରେ ଯାଇଥିବା ପୁଣ୍ୟତୁଆ ବୈତରଣୀ ନଦୀରୁ 2 ମାସ ତଳେ ବିରାଟ ଶିବଲିଙ୍ଗ ବାହାରିବା ପରେ ପୁଣି 200 ମିଟର ଦୂରରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ମାଟି ଖୋଳାଯିବା ପରେ ଅନ୍ୟ ଏକ ଶିବଲିଙ୍ଗ ବାହାରିଛି। ବାହାରୁଥିବା ଶିବଲିଙ୍ଗକୁ ଅଦ୍ୟାବଧି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଥଇଥାନ କରାଯାଇଥିବା ବେଳେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ।
ବାରମ୍ବାର ବୈତରଣୀ ନଦୀ କୂଳରୁ ବାହାରୁଛି ଶିବଲିଙ୍ଗ, ମାତ୍ର ଏହି ଶିବଲିଙ୍ଗକୁ ଥଇଥାନ ପାଇଁ କରାଯାଉନି କୌଣସି ବ୍ୟବସ୍ଥା। ମାଟି ତଳୁ ନଦୀ ଗର୍ଭରୁ ଉଦ୍ଧାର ହୋଇଥିବା ପ୍ରାଚୀନ ଶିବଲିଙ୍ଗଗୁଡ଼ିକୁ ଜିଲ୍ଲା ପ୍ରଶାସନ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୌଣସି ସଂରକ୍ଷଣର ବ୍ୟବସ୍ଥା କରାଯାଉନି। ଫଳରେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ନେଇ ପ୍ରଶ୍ନ କରିଛନ୍ତି ମନ୍ଦିରର ସେବାୟତ। ବୈତରଣୀ ନଦୀରେ ବେଆଇନ ବାଲି ଉତ୍ତୋଳନ କରାଯାଉଥିବାରୁ ଏହିପରି ଅନେକ ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେବାକୁ ବସିଥିଲେ ହେଁ ପ୍ରଶାସନର ଆଦୌ ନଜର ନାହିଁ।
ଏଠି ବିଗତ 2 ମାସ ହେଲା ଏଠି ସିଦ୍ଧେଶ୍ୱର ଘାଟରେ ଶିବଲିଙ୍ଗ ବାହାରିଲା, ଦଶାସିନୀ ଘାଟରେ ମଧ୍ୟ କିଛି ଜିନିଷ ସେମିତି ବାହାରିଛି। ପୁଣି କାଲି ଗତକାଲି ଏଠି ପାନୀୟ ପ୍ରକଳ୍ପ ପାଇଁ ମାଟି ଖୋଲୁଥିବା ବେଳେ ସେ ପୁଣି ଜେସିବି ବାଜି ଗୋଟେ ଶିବଲିଙ୍ଗ ଏବଂ 3ଟା ମୂର୍ତ୍ତି ବାହାରିଛି, ଯେଉଁଆକୁ ସେବାୟତମାନେ ଉଠେଇକି ଆଣିକି ଏଠି ରଖିଛନ୍ତି।
ସେ ଯେଉଁ ମୂର୍ତ୍ତି ବାହାରିଛି, ଆମେ ନଈ ମଝିରେ ବାହାରିଛି, ଡୋଜର ଖୋଲିଲା ପରେ ଆମେ ଦେଖିଲୁ ଯେ ପ୍ରଶାସନକୁ ଆମେ ଯାଇକି ମାନେ ପ୍ରତିବାଦ କଲୁ। ପ୍ରଶାସନ କହିଲେ ହଉ ଦେଖିବା। ଆଜି ପର୍ଯ୍ୟନ୍ତ 60 ଦିନ 2 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ପ୍ରଶାସନ ଏ ପର୍ଯ୍ୟନ୍ତ କେହି ଆସି ପହଞ୍ଚି ପାଇଲେନି।
ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଆସିକି ତାର ରକ୍ଷଣାବେକ୍ଷଣ କରି ବାଲି ଭିତରେ ଯେଉଁ ଠାକୁର ରହିଛନ୍ତି ତାକୁ ଉଦ୍ଧାର କରିକି ମନ୍ଦିର କି ମାଧବ ତାକୁ ସ୍ଥାପନା କରିବା ତାଙ୍କ ଦାୟିତ୍ୱ। ଆମେ ସେବାୟତ, ଆମେ ବା କ'ଣ କରିମୁ? ଆମେ 2 ପଇସା ରୋଜଗାର କରୁଛୁ, ଆକୁ ସବୁ ବାଲି ତଳୁ ଆମେ ସବୁ ବାହାର କରିପାରିବୁ ନା।
କେବଳ ବୈତରଣୀ ନଦୀ ଭିତରୁ ନୁହେଁ, ନିକଟରେ ପୁରାଣ ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିରର 200 ମିଟର ଦୂରରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାମ ସମୟରେ ଉଦ୍ଧାର ହୋଇଛି ପ୍ରାଚୀନ ମୁଗୁନି ପଥରରେ ନିର୍ମିତ ଶିବଲିଙ୍ଗ। ଏହିପରି ଅନେକ ଶିବଲିଙ୍ଗ ବିଭିନ୍ନ ସମୟରେ ବାହାରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହୋଇଛି। ମନ୍ଦିର ଆଖପାଖ ଅଞ୍ଚଳରେ ଏଭଳି ପୁରାତନ କୀର୍ତ୍ତିରାଜି ରହିଥିଲେ ମଧ୍ୟ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ କିପରି ପ୍ରଶାସନ ପକ୍ଷରୁ ଅନୁମତି ଦିଆଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶିବଲିଙ୍ଗକୁ ସଂରକ୍ଷିତ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଅବଗତ କରାଯାଇଛି। ସମ୍ପୃକ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଠାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମତି ଦିଆଯାଇଛି।
ପୁଣ୍ୟତା ବୈତରଣୀ କୂଳେ କୂଳେ ବହୁତ ଐତିହ୍ୟ ଏବଂ କୀର୍ତ୍ତିରାଜି ଗଚ୍ଛିତ ହେଇକି ରହିଛି। ଏଇ ଯେଉଁ ସିଦ୍ଧେଶ୍ୱର ଘାଟରେ କିଛି ଦିନ ପୂର୍ବରୁ ଯେଉଁ ବୃହତ ଆକାରର ଶିବଲିଙ୍ଗ ଆବିଷ୍କୃତ ହେଇଥିଲା ଏବଂ ଇତିମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ବି ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗର କଥା କୁହନ୍ତୁ, କାହାରି ଚିନ୍ତା ଏପର୍ଯ୍ୟନ୍ତ ଆସିନାହିଁ ତାକୁ ସୁରକ୍ଷା ଦେବା ପାଇଁ ବା ତାକୁ ଠିକଣା ବାଟରେ ରଖିବା ପାଇଁ।
ଆମର ଯେଉଁ ଭଗ୍ନାବଶେଷ ମିଳିଛି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ଆବିଷ୍କୃତ ହେଇ ସେଟା ମିଳିଛି, ତାକୁ ଆମେ ଦେଖି ସାରି ଯାଇଛନ୍ତି। ତାଙ୍କର ଯେଉଁ ନିୟମ ଆଧାରରେ ସେମାନେ ପତ୍ରାଳାପ ଚାଲିଛି। ଖୁବ୍ ଶୀଘ୍ର ତାକୁ ତାର ପ୍ରିଜର୍ଭେସନ୍ ଏବଂ ରେଷ୍ଟୋରେସନ୍ ଯାହା କରାଯିବ ପଦକ୍ଷେପ ସେମାନେ ନେବେ ବୋଲି ଆମେ ଆଶା କରୁଛୁ।
ପ୍ରାଚୀନ ଶୈବପୀଠ ଭାବେ ସିଦ୍ଧେଶ୍ୱର ରହିଛି ସ୍ୱତନ୍ତ୍ର ପରିଚୟ। ଏହାର ଆଖପାଖ ଅଞ୍ଚଳରେ ଅନେକ ଶିବଲିଙ୍ଗ ରହିଛି। ମାତ୍ର ଏହାର ସଂରକ୍ଷଣ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ମାସର ଝାମୁଯାତ୍ରା ମାଙ୍କର ପ୍ରସିଦ୍ଧ ପର୍ବ। ଝାମୁଯାତ୍ରା ସମୟରେ ମା ମଙ୍ଗଳାଙ୍କ ବିଭିନ୍ନ ପରମ୍ପରା ରହିଥାଏ। ସେଥିମଧ୍ୟରୁ କାଳିକା ନୃତ୍ୟ ଏକ ଅନନ୍ୟ ପରମ୍ପରା। ଏଥିପାଇଁ ମାଙ୍କର ସ୍ୱତନ୍ତ୍ର ସେବକ ପରିବାର ରହିଛନ୍ତି। ସେବକଙ୍କୁ ଏଥିପାଇଁ ଅନେକ ନୀତି ନିୟମ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। ଚୈତ୍ର ମାସ ଝାମୁଯାତ୍ରାର ତୃତୀୟ ମଙ୍ଗଳବାରଠାରୁ ଏ କାଳିକା ନୃତ୍ୟ ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ମାସର ଝାମୁଯାତ୍ରା ହେଉଛି ମାଙ୍କର ପ୍ରମୁଖ ଏବଂ ପ୍ରସିଦ୍ଧ ଯାତ୍ରା। ଏ ଝାମୁଯାତ୍ରା ସହିତ ମା ମଙ୍ଗଳାଙ୍କ ଅନେକ ପରମ୍ପରା ଯୋଡ଼ି ହୋଇ ରହିଥାଏ। ଅନ୍ୟ ସବୁ ପରମ୍ପରା ପରି କାଳିକା ନୃତ୍ୟ ଝାମୁ ଯାତ୍ରାର ଏକ ଅନନ୍ୟ ପରମ୍ପରା। ଏଥିପାଇଁ ମାଙ୍କର ସ୍ୱତନ୍ତ୍ର ସେବକ ପରିବାର ରହିଛନ୍ତି। ଚୈତ୍ର ମାସ ଝାମୁ ଯାତ୍ରାର ତୃତୀୟ ମଙ୍ଗଳବାରଠାରୁ ଏ କାଳିକା ନୃତ୍ୟ ଆରମ୍ଭ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଚୈତ୍ର ମାସର ତୃତୀୟ ମଙ୍ଗଳବାରଠାରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ କାଳିକା ନୃତ୍ୟର ପରମ୍ପରା କେଉଁ ଆବାହନ କାଳରୁ ମଙ୍ଗଳା ମନ୍ଦିରରେ ଚାଲି ଆସୁଛି।
ମହିଷାସୁର ବର ପାଇଥିଲା ଯେ ତାର ରକ୍ତ ବିନ୍ଦୁ ଭୂମିରେ ସ୍ପର୍ଶ ହେବା ମାତ୍ରେ ସେଥିରୁ ପୁଣି ଏକ ମହିଷାସୁର ଜନ୍ମ ହେଇ ପୁଣି ଦୁର୍ଗାଙ୍କ ସହିତ ବାରମ୍ବାର ଯୁଦ୍ଧ କରୁଥିଲା। ଏଥିରେ ଦୁର୍ଗା ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ମା ମଙ୍ଗଳାଙ୍କୁ ଧ୍ୟାନ କରିଥିଲେ। ମା ମଙ୍ଗଳାଙ୍କୁ ଧ୍ୟାନ କରିବା ପରେ ତାଙ୍କ ଶରୀରରୁ ଗୋଟିଏ ଶକ୍ତି ସୃଷ୍ଟି କରି, ଯିଏକି ପ୍ରତ୍ୟେକ ରକ୍ତ ବିନ୍ଦୁ ଭୂମିରେ ପଡ଼ିବା ପୂର୍ବରୁ ଏଇ ଯେଉଁ ଶକ୍ତି, ସଂହାରିଣୀ ଶକ୍ତି, ଇଏ ତାକୁ ଭକ୍ଷଣ କରୁଥିଲେ ଆଉ ମହିଷାସୁରର ଦ୍ୱିତୀୟ ଜନ୍ମ ହେଉନଥିଲା।
ଏ ଅନାଦି କାଳରୁ ଏ ପରମ୍ପରା ଚାଲି ଆସୁଛି, ମାଆଙ୍କ ପାଖରେ ଚାଲି ଆସୁଛି ପୁରାତନ ଯୁଗରୁ। ଯେତେବେଳେ ଆମର ମାଆଙ୍କର ଆବିର୍ଭାବ ଏଠି ହେଇଥିଲା, ସେହି ସମୟରୁ ଏ କାଳିକା ନୃତ୍ୟ ମାଆଙ୍କ ପାଖରେ ପରିଚିତ ହେଇ ଆସୁଛି।
ଏ କାଳିକା ନୃତ୍ୟ ପରିବେଷଣ କରୁଥିବା ସେବକଙ୍କୁ ଏଥିପାଇଁ ଅନେକ ନୀତି ନିୟମ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମଙ୍ଗଳବାର ଏ ସେବକମାନେ ମଙ୍ଗଳାଙ୍କ ମନ୍ଦିରରୁ ବାହାରୁଥିବା ଅନ୍ନ ପ୍ରସାଦ ଦିନକୁ ଗୋଟିଏ ଥର ଖାଇଥାନ୍ତି। ଗୋଟିଏ ଘରେ ଏକାକୀ ରହିଥାନ୍ତି। ମଧ୍ୟରାତ୍ରିରେ ଗୋରଡ଼ା ଘରଠାରୁ କାଳିକା ବାହାରିଥାଏ ମଙ୍ଗଳା ମନ୍ଦିର ଅଭିମୁଖେ। ଏ ସମୟରେ ପାରମ୍ପରିକ ଦିହୁଡ଼ି ଜଳାଇ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ କାଳିକା ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ମନ୍ଦିର ମଧ୍ୟରେ କାଳିକା ପ୍ରବେଶ କରି ପ୍ରଥମେ ମା ମଙ୍ଗଳାଙ୍କ ନିକଟକୁ ଯାଇଥାନ୍ତି ଏବଂ ସେଠାରେ ସ୍ୱତନ୍ତ୍ର ଭାବେ ଏକ ଗୁପ୍ତ ପୂଜା କରାଯାଇଥାଏ।
ଆଇଁଷ ଖାଇବନି, ମା ତାର ନିଜ ଗୋଟେ ଘରେ ଶୋଇବ ଅଲଗା, ମାଆଙ୍କ ପାଇଁକି ଧ୍ୟାନ ରଖିବ। ଏବଂ ତୃତୀୟ ପାଳିଠୁ ତାକୁ ଯେତେବେଳେ ସେ ଗୋରଡ଼ାରୁ ବେଶ ପିନ୍ଧିକି ଆସେ, ତାକୁ ମା ପ୍ରବେଶ କରନ୍ତି। ତେଣୁ ସେ ପ୍ରବେଶ ହେଲା ପରେ ସେ ତାର ନୃତ୍ୟ ଆଳାପ କରି ଫେରିଯାଏ।
କାଳିକା ମନ୍ଦିର ବାହାରକୁ ଆସି ନୃତ୍ୟ ପ୍ରଦର୍ଶନ କରିବା ସହିତ ମନ୍ଦିରର ପ୍ରତି ଦ୍ୱାରରେ ଖଣ୍ଡା ବୁଲାଇ ତିନିଥର ବେଢ଼ା ପରିକ୍ରମା କରି ଗୋରଡ଼ାକୁ ପ୍ରତ୍ୟାବର୍ତ୍ତନ କରିଥାଏ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି। କଟକରୁ ଉଠିବ ହରିଣ ପାର୍କ, ଯାହାକୁ ନେଇ ବେଶ୍ ସରଗରମ ହୋଇଛି କଟକ ସହର।
ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ ମଧ୍ୟ ଏହାର ଦୃଢ଼ ବିରୋଧ ଆରମ୍ଭ କରିଦେଇଛନ୍ତି।
କଟକ ସହର ମହାନଦୀ ରିଙ୍ଗ ବନ୍ଧର କ୍ୟାଣ୍ଟନମେଣ୍ଟ ଥାନା ନିକଟରେ ଥିବା ହରିଣ ପାର୍କ ସ୍ଥାନାନ୍ତର ପାଇଁ ଚାଲିଛି ଯୋଜନା। ଜାଗା ଅନୁପାତରେ ହରିଣମାନଙ୍କର ସଂଖ୍ୟା ଅଧିକ ହୋଇଥିବାରୁ ଏହି ପାର୍କକୁ ଅନ୍ୟତ୍ର ଏକ ବଡ଼ ସ୍ଥାନକୁ ନେବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯାହାର ବିଚାର କରି ହାଇକୋର୍ଟ ତୁରନ୍ତ ଏହାକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଏକ ଦଳ ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାଠାରେ 20 ଏକର ଜାଗା ଚିହ୍ନଟ କରିଥିବା କଥା ସାମ୍ନାକୁ ଆସିଥିଲା, ଯାହାକୁ ବିରୋଧ କରି କଟକରେ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ପକ୍ଷରୁ ସିଏମ୍ସି, ଜିଲ୍ଲାପାଳ ଓ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାକୁ ସ୍ଥାନାନ୍ତରିତ ନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କ କହିବା ମୁତାବକ ଯଦି ହରିଣଙ୍କ ବଂଶବୃଦ୍ଧି ପାଇଁ ଜାଗା ସଂକୁଚିତ ହେଉଛି, ତେବେ ଉପଯୁକ୍ତ ସ୍ଥାନରେ ଥିବା ଯେତିକି ପରିମାଣର ହରିଣ ରହିପାରିବେ ସେତିକି ସ୍ଥାନରେ ସେତିକି ମାତ୍ରାରେ ହରିଣକୁ ରଖି ଅନ୍ୟ ସ୍ଥାନକୁ ଆଉ ହରିଣକୁ ସ୍ଥାନାନ୍ତର କଲେ କଟକବାସୀ ଖୁସି ହେବେ।
ବର୍ତ୍ତମାନ ଆମେ କଟକବାସୀ ମଧ୍ୟ ଅନୁରୋଧ କରୁଛୁ, ଯେତିକି ଦରକାର ସେଠି ରହିକି ହରିଣ ଅବଶିଷ୍ଟ ଆମର କଟକ ପରିସୀମା ବା ମ୍ୟୁନିସିପାଲିଟି ପରିସୀମା ଭିତରେ ମଧ୍ୟ ରଖିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ।
ଅନ୍ୟପଟେ ସିଏମ୍ସି କମିଶନର ଏ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଓ ଏହାର ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ହାତରେ ରହିଥିବା ସେ କହିଛନ୍ତି।
କଥା ହେଲା ଯେ ଏଇଟା ସେଣ୍ଟ୍ରାଲ ଜୁ ଅଥରିଟି କରିକି ଗୋଟେ ବଡି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ତାଙ୍କଠୁ ଅର୍ଡ଼ର ଆସେ ଯେ ଏଇ ପର୍ଟିକୁଲାର ଜାଗାରେ ହରିଣ ପାର୍କ ହେଇପାରିବନି, କାହିଁକି ଏଇଟା ଦୁଇଟା ବିଜି ରୋଡ଼ ମଝିରେ ଅଛି। ତ ଆମେ ଚାହିଁଲେ ବି ସେଇଟା it is not possible because କୋର୍ଟରୁ ଅର୍ଡ଼ର ଅଛି।
1981 ମସିହା ସ୍ୱାୟତ୍ତ ଶାସନ ଦିବସରେ ଏହି ହରିଣ ପାର୍କର ଉଦ୍ଘାଟନ ହୋଇଥିବା ବେଳେ ଏହାକୁ ଦୈନିକ ଅନେକ ପର୍ଯ୍ୟଟକ ବୁଲିବା ପାଇଁ ଆସିଥାନ୍ତି। ବିଶେଷ କରି ଅପରାହ୍ନରେ ଏହା ସ୍ଥାନୀୟ ବାସିନ୍ଦାଙ୍କ ଅବସର ବିନୋଦନର ମୁଖ୍ୟ ମାଧ୍ୟମ ସାଜିଥାଏ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଆଦିବାସୀ ଯୁବକ ପାରମ୍ପରିକ ଚାଷ କରିବା ସହିତ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ନିଜ ଗାଁରେ ରହି ସ୍ୱଳ୍ପ ସମ୍ବଳରେ ଛତୁ ଚାଷ, ମହୁ ଚାଷ ଏବଂ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କୁଳଙ୍ଗୀ ଶବର। ଦେଖିବା ଗୁଣପୁର ବ୍ଲକ ପୋଡ଼ସିଂ ଗାଁରୁ ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ ରହିଛି ପୋଡ଼ସିଂ ଗାଁ। ଗାଁରେ ବହୁ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏଠାକାର ଆଦିବାସୀ ଧାନ ଓ କପା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଠାକାର ଜଳବାୟୁ ଖାଲି ଧାନ ଓ କପା ଚାଷ ପାଇଁ ଉଦ୍ଦିଷ୍ଟ ନୁହେଁ, ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ଚାଷ ହୋଇପାରିବ, ଯାହା ପ୍ରମାଣିତ କରିଛନ୍ତି ଯୁବ ଚାଷୀ କୁଳମ୍ଫି ଶବର। କୁଳମ୍ଫି ନିଜର 4 ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରିବା ସହ ଛତୁ ଏବଂ ମହୁ ଚାଷ ପ୍ରଣାଳୀକୁ ଆପଣାଇଛନ୍ତି। ଧାନ ଅମଳ ପରେ ନଡ଼ାକୁ ସାଇତି ରଖି ଛତୁ ଚାଷ କରିଛନ୍ତି। ପାଳରେ 150ରୁ ଉର୍ଦ୍ଧ୍ୱ ବେଡ୍ ତିଆରି କରି ଦିନକୁ 10 କିଲୋରୁ ଉର୍ଦ୍ଧ୍ୱ ଛତୁ ଉତ୍ପାଦନ କରି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ ଜଣକ। ଅଞ୍ଚଳରେ ପ୍ରଥମ ଥର ଛତୁ ଉତ୍ପାଦନ ହେଉଥିବାରୁ ଗ୍ରାହକଙ୍କ ବେଶ୍ ଚାହିଦା ରହୁଛି। ଗ୍ରାହକମାନେ ଏଠାକୁ ଆସି ଛତୁ ନେଉଛନ୍ତି। ଚଳିତ ବର୍ଷ ମହୁ ଚାଷ ନୂତନ ଭାବେ ଆରମ୍ଭ କରିଥିବାରୁ ଲାଭ ପାଇଁ ଆଶା ନ ରଖି ଆଗାମୀ ଦିନରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଛତୁ ଚାଷ ମଧ୍ୟ କରୁଛି ଆଜ୍ଞା। ଛତୁ ଚାଷ 150ଟା ବେଡ଼ ବସା ହେଲା ଆଜ୍ଞା। ଏବେ ଆଉ 150 ବେଡ଼କୁ ଦିନକୁ 8 କିଲୋ ଆଉ 10 କିଲୋ ବାହାରିଛି ଆଜ୍ଞା। 10 କିଲୋ ଗୁଣପୁର ଆଉ ଡମସରା ମାର୍କେଟରେ ଆଉ ଯାଇକି ବିକ୍ରି କରୁଛି ଆଜ୍ଞା।
ପରିବା ଚାଷ ଆଉ ଛତୁ ଚାଷ ଆଉ ମହୁ ଚାଷ ସବୁ କିଛି କରୁଛନ୍ତି, ସେଥିପାଇଁ ଟିକେ ସାହାଯ୍ୟ କରିବାକୁ ଆସିଛି। ଆଉ ଗୁଣପୁରରେ 300 ଟଙ୍କା ଲେଖେ ବିକିଲେ, ଆଉ ପଦ୍ମପୁର 300 ଲେଖେ ବିକିଲେ, ଆମର ଏଠି ପଡ଼ସିଂରେ 200 ଲେଖେ ଛତୁ ବିକ୍ରି ଚାଲିଛି। ସେଥିପାଇଁ ଦୁଇ ପଇସା ଆମକୁ ଆଦାୟ ହେଉଛି, ଆଉ ଦୁଇ ଲୋକ ସବୁ ଆସୁଛନ୍ତି, ନେଉଛନ୍ତି।
କୁଳମ୍ଫିଙ୍କ ଚାଷ ପ୍ରତି ଆଗ୍ରହ ଦେଖି ସ୍ଥାନୀୟ ସରପଞ୍ଚ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ସେ ହେଉଛି ବିଭିନ୍ନ ପ୍ରକାର ପରିବା ଚାଷ କରିକି ଆଉ ତା ସହିତ ମହୁ ଚାଷ ଏବଂ ଛତୁ ଚାଷ କରିକି ସବୁବେଳେ କରିକି ଆସୁଛନ୍ତି। ତେଣୁ ହର୍ଟିକଲଚର ଏବଂ ଏଗ୍ରିକଲଚର ତରଫରୁ କିଛି ସହାୟତା ଯୋଗାଇଲେ ସେ ଆଉ ଟିକେ ଉନ୍ନତି କରିଥାନ୍ତା।
ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।